ଆନ୍ଧ୍ର। ଓଡ଼ିଶା ଉପରେ ଆନ୍ଧ୍ରର ଆଖି। ବିସ୍ତାରବାଦୀ ଆନ୍ଧ୍ରର ଅନୁପ୍ରବେଶ ପ୍ଲାନ୍। କୋଟିଆ ବିବାଦ ତୁଟିନି, ଗଜପତି ରାୟଗଡ଼ା ଉପରେ ନଜର। ଓଡ଼ିଶା ଭିତରେ ପଶି ଆନ୍ଧ୍ରର ଦାଦାଗିରି। କୋଟିଆ ପରେ ଗଜପତି, ପଡ଼ୋଶୀ ରାଜ୍ୟର ବିସ୍ତାରବାଦୀ ପ୍ଲାନ୍ରେ ଲାଗୁନି ବ୍ରେକ୍। ସୀମାନ୍ତ ଗଙ୍ଗାବାଡ଼ରେ ନିର୍ବାଚନ କରାଇବାରେ ଫେଲ୍ ମାରିବା ପରେ କାଶୀନଗର ସିଙ୍ଗିପୁର ଏଫ୍ସିଆଇ ଗୋଦାମ ଅଞ୍ଚଳ ଉପରେ ଆଖି ପକାଇଛି ଆନ୍ଧ୍ର। ଓଡ଼ିଶା ସୀମାରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି। ଆନ୍ଧ୍ରପ୍ରଦେଶର ଆଳତି ପଞ୍ଚାୟତକୁ ଓଡ଼ିଶା ସୀମା ମଧ୍ୟରେ 5 କିଲୋମିଟର ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ସରକାର। ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ନିର୍ମାଣ କାମରେ ନିୟୋଜିତ ଗାଡ଼ି ଓ ସାମଗ୍ରୀ ଜବତ କରାଯାଇଛି।
କାଲି ଆମ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ଆମେ ସମସ୍ତେ ଆସିକି ଏଟାକୁ ସିଜ୍ କରିଛୁ ଏବଂ ଯେଉଁ ଲୋକ ୟା ଦେହରେ ସମ୍ପୃକ୍ତ ଥିଲେ ସେମାନଙ୍କ ଗାଡ଼ି ବି ମଧ୍ୟ ସିଜ୍ କରିକି ଆମେ ନେଇକି କାଶୀନଗର ବ୍ଲକକୁ ନେଇଯାଇଛୁ। ଏମିତି ବିନା ଅନୁମତିରେ ଆନ୍ଧ୍ରାକୁ ଆମେ ଏଠି କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ କରିବାକୁ ଦେବୁ ନାହିଁ।
ଯେଉଁ ଆଳତି ଯିବା ରୋଡ଼ଟା ସରକାର, ଓଡ଼ିଶା ସରକାର ଆଉ ଆନ୍ଧ୍ର ସରକାର କଥାବାର୍ତ୍ତା ହେଇକି ସେସବୁ ନିର୍ମାଣ କରିବା କଥା। ଓଡ଼ିଶା ସରକାର ଅଜଣାରେ ଆନ୍ଧ୍ରା ସରକାର କରୁଛି।
ପଡ଼ୋଶୀ ରାଜ୍ୟର ସୀମା ଷଡ଼ଯନ୍ତ୍ର। ରାସ୍ତା ନିର୍ମାଣ ନାଁରେ ଜୋର ଜବରଦସ୍ତ କବ୍ଜା ଜମାଇବାକୁ କାରସାଦି। ନା ଆଲୋଚନା ନା ସୂଚନା, ସବୁ ସୀମା ଡେଇଁ ରାସ୍ତା ନିର୍ମାଣ ଆରମ୍ଭ କରିଛି ଆନ୍ଧ୍ର। ସାହାଯ୍ୟ ସହଯୋଗ ନାଁରେ ଅଞ୍ଚଳ ହାତେଇବାକୁ ଚାଲିଛି ଚକ୍ରାନ୍ତ। ଶୁଣନ୍ତୁ ଜଣେ ଆନ୍ଧ୍ର ସରପଞ୍ଚଙ୍କ ସଫେଇ।
ଆଳତି ଗାଁରେ ପୂର୍ବ କାଳରେ ଏକା ଏ ଗାଁରେ ରାସ୍ତା ନଥିଲା। ଆମକୁ ସହଯୋଗ କରନ୍ତୁ, ଏ ରାସ୍ତା କେମିତି ଇଏ କାମ ଚଳିବ, କେମିତି ଭଲ ଇଏ ରାସ୍ତା ହେବ।
କୌଣସି ଅନୁମତି କିମ୍ବା ବିନା ଅବଗତରେ କାର୍ଯ୍ୟ ଆରମ୍ଭ କରିଛି। ତେବେ ଯାହାକୁ ବିରୋଧ କରିଛନ୍ତି ଓଡ଼ିଶାବାସୀ। ବିଭିନ୍ନ ସ୍ଥାନରେ ଯେଉଁ ସୀମା ରହିଛି, ସେ ସୀମାକୁ ନେଇ ଯେଉଁ ବିବାଦ ଉଠିଛି, ତାହା କେବେ ସମାଧାନ ହେଉଛି ତାହାକୁ ସାରା ଗଜପତିବାସୀ ଅପେକ୍ଷା।
କେବଳ ଗଜପତି ନୁହେଁ, ରାୟଗଡ଼ା ସୀମାରେ ବି ଆନ୍ଧ୍ରର ଲୋଲୁପ ଆଖି। ଓଡ଼ିଶା ଭିତରକୁ 500 ମିଟର ପଶି ସାନଲୁକୁଟି ଗାଁ ବାସିକାଡ଼ା ନାଳରେ ଆନ୍ଧ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ 81 ମିଟରର ପୋଲ ଓ ପ୍ରାୟ 1 କିଲୋମିଟର ରାସ୍ତା ନିର୍ମାଣ କରୁଛି। ଗତ ଜାନୁଆରୀ ମାସରୁ କାମ ଆରମ୍ଭ ହୋଇଛି। ତେବେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଫେଲ୍ ମାରିଛି ପଡ଼ୋଶୀ ରାଜ୍ୟର ଚାଲ। ରାୟଗଡ଼ା ତହସିଲଦାର, ବିଡିଓ ସୀମାନ୍ତ ଅଞ୍ଚଳରେ ଅନୁଧ୍ୟାନ କରିଛନ୍ତି। ସେପଟେ ସାନଲୁକୁଟିରୁ ଆନ୍ଧ୍ରକୁ ଯୋଗାଯୋଗ ପାଇଁ ସିମେଣ୍ଟ ରାସ୍ତା ତିଆରି କରାଯାଉଛି।
ଆମର ନଦୀ ସନ୍ଧି ଇଆଡ଼େ ଆମ ଗାଁର ଜମି ହେଲେ ସେଠି ସେମାନେ କାମ କରିବେ ବୋଲିକି ଚାହୁଁଥିଲେ, କିନ୍ତୁ ସରକାର ଅଭିଯୋଗ ହେବାରୁ ଗ୍ରାମ ପଞ୍ଚାୟତ ତରଫରୁ NRG କାମ, CFC କାମ କରିକି CC ରାସ୍ତା କରାଯାଉଛି।
ଆମ ଓଡ଼ିଶାରେ ଆମେ ରାସ୍ତା କାମ ତିଆରି କରୁଛୁ ଆଜ୍ଞା। ତାଙ୍କ ଜାଗାରେ ତାଙ୍କେ ରାସ୍ତା ତିଆରି କରୁଛନ୍ତି, ବ୍ରିଜ୍ ତିଆରି କରୁଛନ୍ତି। ଆମର ତାଙ୍କ ସହିତ କିଛି ଅସୁବିଧା ନାହିଁ। ଆମ ଜାଗାରେ ଆମେ ହିଁ ତିଆରି କରୁଛୁ, ତାଙ୍କ ଜାଗାରେ ତାଙ୍କେ ତିଆରି କରୁଛନ୍ତି।
ଆମର ବୈରାଗିଲା ଗ୍ରାମ ପଞ୍ଚାୟତର ସାନଲୁକୁଟି ଗ୍ରାମ ନାଳ ପର୍ଯ୍ୟନ୍ତ ଆମର ଅଞ୍ଚଳ। ନାଳଠାରୁ ସେ ତାଙ୍କ ଗ୍ରାମ ତାଙ୍କର ଆରମ୍ଭ ହେଉଛି। ଏ ନାଳ ପର୍ଯ୍ୟନ୍ତ କାମ ଆମ ଗ୍ରାମ ପଞ୍ଚାୟତ ତରଫରୁ କାର୍ଯ୍ୟକାରୀ କରାଯାଉଛି।
ଯାହା ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ଓଡ଼ିଶା ସରକାର ତା ଜମିରେ ଏବଂ ସେଇ ଗାଁର ଲୋକମାନେ ରାସ୍ତା ନିର୍ମାଣ କରୁଛନ୍ତି ଏବଂ ଆନ୍ଧ୍ର ସରକାର ତାଙ୍କ ଜମିରେ ସେମାନେ ପୋଲ ନିର୍ମାଣ କରୁଛନ୍ତି।
ଓଡ଼ିଶା ଭିତରକୁ ଜୋର ଜବରଦସ୍ତ ପଶିବା ପାଇଁ ଆନ୍ଧ୍ରର ଚକ୍ରାନ୍ତ। ରାସ୍ତା ପୋଲ ନିର୍ମାଣ ନାଁରେ ସୀମାବର୍ତ୍ତୀ ଅଞ୍ଚଳ ଅକ୍ତିଆର କରିବାକୁ ଯୋଜନା କରୁଛି ପଡ଼ୋଶୀ ରାଜ୍ୟ। ତେବେ ପ୍ରଶ୍ନ ଉଠୁଛି, ଆଇନକୁ ପାଦରେ ଆଡ଼େଇ କେମିତି ସୀମା ଲଙ୍ଘୁଛି ଆନ୍ଧ୍ର? କେବେ ବିକାଶର ଥୋପ ତ କେବେ ଶିକ୍ଷା ନାଁରେ ଅନୁପ୍ରବେଶ ପ୍ଲାନ୍। ବିସ୍ତାରବାଦୀ ଆନ୍ଧ୍ରର ସୀମା ଷଡ଼ଯନ୍ତ୍ରରେ କେବେ ଲାଗିବ ବ୍ରେକ୍? ଗଜପତିରୁ ସରୋଜ ବୀରା ଏବଂ ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।